ଭିକ ଦିଅ ମା।
ନମସ୍କାର।
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି, ଦେଖିବି ବୋଲି।
ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ମା, ଏ ଅନ୍ଧକୁ ଗୋଟାଏ ଭିକ ଦିଅ ମା।
ପାପ ପୁଣ୍ୟ ମୋର ନଥିଲା ବିଚାରେ, ଉଡ଼ିଲି ନରକ ମାୟାରେ। ପାଇବି ବୋଲି ମୁଁ ଚିନ୍ତା ଚିନ୍ତା ଦୂର।
ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ମା, ଏ ଅନ୍ଧକୁ ଗୋଟେ ଭିକ ଦିଅ ମା।
ଧାଇଁ ମତେ ତୋର ମାୟା ସତେ, ଧାଇଁ ଧାଇଁ ମତେ ତୋର ମାୟା ସତେ, ଦର୍ଶନ ଦେ ଗିରିଧାରୀ।
ବାବୁ, ଏ ଅନ୍ଧକୁ ଟିକେ ଦୟା କର ବାବୁ। ମା, ଏ ଅନ୍ଧକୁ ଗୋଟେ ଭିକ ଦିଅ ମା।
ତୋ ଶ୍ୟାମ ଦେଖିବି ବୋଲି, ଦେଖିବି ବୋଲି।
ବାବୁ, ଟିକେ ଦୟା କର ବାବୁ। ଏ ଅନ୍ଧକୁ ଗୋଟେ ଭିକ ଦିଅ ମା।
ତୋ ଶ୍ୟାମ ମୂରତି ଦେଖିବା ପାଇଁ।
ବାବୁ, ଏ ଅନ୍ଧକୁ ଗୋଟେ ଭିକ ଦିଅ ବାବୁ। ମା, ଏ ଅନ୍ଧକୁ ଗୋଟେ ଭିକ ଦିଅ ମା। ହେ ପ୍ରଭୁ, ମାତ୍ର 130 ଟଙ୍କା ହେଇଛି। ବେଳ ଆସି ବୁଡ଼ିବାକୁ ବସିଲାଣି।
ସଞ୍ଜ ପୂର୍ବରୁ ଯେମିତି ଆଉ 200 ଟଙ୍କା ହେଇଯାଉ, 200 ଟଙ୍କା ହେଇଯାଉ। ବାବୁ, ଏ ଅନ୍ଧକୁ ଗୋଟେ ଭିକ ଦିଅ।
ଭାଇ, ଭାଇ।
ଏ ସଦା, ତୁ ଏଠି କାଇଁ ଆସିଛୁ?
ଭାଇ, ଭାଇ, ଜାଣିଛୁ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଏତେ ଖୁସି, ଏତେ ଖୁସି, ଏତେ ଖୁସି।
ଆରେ, ଏତେ ଖୁସି କଣ ପାଇଁ? କୋଉଠି କଣ ପୁଳାଏ ସୁନା ରୂପା ପାଇଗଲୁ ନା କଣ?
ଖୁସିରେ ମୋ ଗୋଡ଼ ତଳେ ଲାଗୁନି। କେତେ ଲୋକ, କେତେ ଟିଭି ବାଲା, କେତେ ଖବରକାଗଜ ବାଲା, ମୋ ଚାରିପାଖ ଲୋକ ଭରିଗଲେ। ଓହୋ, କେତେ ପ୍ରଶ୍ନ, କେତେ କଥା, ତୁ କିଛି ଭାବିପାରିବୁନି।
ହେଲେ ତୁ ସିନା କଣ କହିଲେ କଥାଟା ମୁଁ ଜାଣିବି।
ଶୁଣ, ମୁଁ ଜାଳ ଖୋଜି ଖୋଜି କେନାଲ ସେପଟକୁ ପଳେଇଲି। ଆଉ କେନାଲ
ସାଇ, ସାଇ, ସେଟା ବେକରେ କାଇଁ ପକେଇଛୁ?
ଦେଖିଲା ବେଳକୁ ଲାଇନ ଉପରେ ଗାଈ ଚାଲୁଛନ୍ତି।
3 ଟଙ୍କା ଦେଖିବ।
ଆଉ ସେପଟ ଟ୍ରେନଟା ଘୁଁ ଘୁଁ ହେଇ ମାଡ଼ି ଆସୁଛି। ମୁଁ କଣ କରିବି କିଛି ଭାବି ପାରିଲିନି। ଏପଟେ ମୁଁ ଗାଈ ମାନଙ୍କୁ ଅଡେଇ ପାରୁଛି ନା ଟ୍ରେନ ଅଟକି ପାରୁଛି। ସେପଟେ ଟ୍ରେନଟା ଘୁ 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 ହେଇକି ମାଡ଼ି ଯାଉଛି। ତାପରେ ମୁଁ ଓଢ଼ଣଟା ଉଡେଇଲି, "ଟ୍ରେନ ଅଟକାନ୍ତୁ ଡ୍ରାଇଭର ବାବୁ, ଟ୍ରେନ ଅଟକାନ୍ତୁ, ଆଗରେ ଗାଈ ସବୁ ଚାଲୁଛନ୍ତି।" ଆଉ ସେପଟେ ଟ୍ରେନଟା ଘୁ ଘୁ ହେଇ ମୋ ଆଡ଼କୁ ଆସିଲା। ଆଗରେ ମୁଁ ଦୌଡ଼ିଲା ଆଉ ପଛରେ ଟ୍ରେନ।
ଓହୋ, ଟ୍ରେନଟା କଣ ଅଟକିଲା?
ହଁ, ଅଟକିଲା। ଡ୍ରାଇଭର ମୋ କଥା ଶୁଣିଲା ଭଳିଆ ମୋ ନାଲି ଓଢ଼ଣୀ ଦେଖି ଟ୍ରେନଟା ଠିକ ପୋଲ ପାଖରେ ଅଟକିଗଲା।
ଓହୋ, କାଳିଆ ରକ୍ଷା କରିଦେଲା। ଯଦି ଆକ୍ସିଡେଣ୍ଟ ହେଇଥାନ୍ତା ନା, ଗାଈମାନେ ତ ମରଥାନ୍ତେ ମରଥାନ୍ତେ, ଟ୍ରେନଟା ସିଧା ପୋଲ ତଳକୁ ଓଲଟି ପଡ଼ିଥାନ୍ତା।
ଟ୍ରେନରେ ବସିଥିବା ଲୋକମାନଙ୍କ ଜୀବନ ରକ୍ଷା ହେଇଗଲା ଆଉ ଗାଈମାନେ ବି ବଞ୍ଚିଗଲେ।
ତୋର ଏଇସବୁ କାମ ପାଇଁ ମୁଁ ଭାରି ଖୁସି।
ଏ ଭାଇ, ଜାଣିଛୁ, କେତେ ଲୋକ ମତେ ବାହା ବାହା କଲେ। ଆଉ ଟିଭି ବାଲା କହିଛନ୍ତି ଟିଭିରେ ମୋର ଫଟୋ ବାହାରିବ।
ସେଥିରୁ କଣ ମିଳିବ? ଏତେ ଲୋକଙ୍କର ଜୀବନ ବଞ୍ଚେଇଦେଲୁ, ସେଇଟା ବଡ଼ କଥା। କାଳିଆ ତୋର ମଙ୍ଗଳ କରନ୍ତୁ।
ବେଳ ବୁଡ଼ିଲାଣି, ଚାଲ ଚାଲ, ଘରକୁ ଚାଲ ଚାଲ।
ତୁ ଯା, ମୁଁ ପଛରେ ଯିବି। ଆଲୋ, ଗୋଡ଼ ସପୁରି ନାହିଁ ପରା। ସଞ୍ଜ ବେଳକୁ ମାମୁଙ୍କ ହାତରେ 200 ଟଙ୍କା ନଦେଲେ ରାତିରେ ଖାଇବାକୁ ଦେବେନି। ଖାଇବାକୁ ତ ଦେବେନି, ଯୋଉ କଥା କହିବେ କାନ ବି ଶୁଣିବେନି। ଆଲୋ, ମୁଁ ତ ସହିଯାଏ, ହେଲେ ତୋତେ କହିବେ ନା, ମତେ ଭାରି ବାଧେ ଲୋ।
ଆମ କପାଳରେ ତ ସେଇଆ ଲେଖା ହେଇଛି। ବାପା ମା ମରିଗଲା ପରେ ମାମୁଙ୍କ ପାଖରେ ଯାହା ପଞ୍ଚ ହଉଛି।
ଟିକେ ଦୂରରେ ମୋର ଆଉ କିଛି ବି ଚିନ୍ତା ନାହିଁ। ସେଇ ବଡ଼ ଠାକୁର ପାଖରେ ମୁଁ ପରା ଏତିକି ଗୁହାରି କରୁଛି।
ବଡ଼ ଠାକୁର, ଯାହା ତୋତେ ଦିନ ରାତି ଡାକୁଛୁ, କି ଠାକୁର ସିଏ? ତାଙ୍କ ଅନ୍ଧ କରି ଜନ୍ମ କରିଛନ୍ତି, ତୁ ତାକୁ ଟିକେ ଦେଖିପାରିବୁନି। କି ଠାକୁର ସିଏ?
କିଏ କହିଲା ଦେଖୁନି? ଦେଖୁଛି, ଦେଖୁଛି। ଶଗଡ଼ ଚକ ପରି ଆଖି ଦିଟା, ଧନୁ ପରି ଓଠ, ଅଧା ଖଣ୍ଡିଆ ହାତ, ଆଉ ସେଇ ପରା ମୋ ଜଗନ୍ନାଥ। ନିତି ମୁଁ ତାକୁ ମୋ ମନରେ ଦେଖୁଛି, ନିତି ଦେଖୁଛି। ହଉ ହେଲା, ତୁ ଯା, ମୁଁ ପଛରେ ଯିବି।
ନାଇଁ ନାଇଁ, ଶୁଣ, 200 ଟଙ୍କା ହେଲା ଯେ ଆମେ ଦି ଜଣ ମିଶିକି ଭିକ ମାଗିବା, ତାପରେ ମିଶିକି ଘରକୁ ଯିବା।
ତୁ ନାଚ ନା, ଯା ଯା ଯା।
ହଉ, ହଉ, ମୁଁ
ଚାଲ।
ତୁ ଯା, ମୁଁ ଆଗରେ ଯିବି।
ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ କରି ମତେ କରିଛୁ।
ଦେଖିବି ବୋଲି।